ଗଲେ ସେ ତମ ଗାଡ଼ି ସ୍ଲୋ ଯିବ ନା ସେ ତମ ସ୍ପିଡ୍ ପଳେଇବ? ଆରେ ସେ ରିକ୍ସାଟା ତମ ସ୍ପିଡ୍ ପଳେଇବ କି? ଆଉ କହିଲେ କ'ଣ ବଡ଼ଦାଣ୍ଡରେ ଶିବ ପାର୍ବତୀ ରିକ୍ସାରେ ବୁଲୁଛନ୍ତି ଆଉ ଆଶୀର୍ବାଦ ବି ଦେଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିବେ ଏକ କୌତୂହଳପୂର୍ଣ୍ଣ ଦୃଶ୍ୟ କି ଶିବ ପାର୍ବତୀ ବେଶରେ ଦୁଇ ଜଣ ରିକ୍ସାରେ ବୁଲି ବୁଲି ପୁରୀରେ ବଡ଼ଦାଣ୍ଡରେ ବୁଲୁଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ବି ଭିଡ଼ ଜମୁଛି ଆଉ ଲୋକମାନେ ବି ତାଙ୍କ ସହିତ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି। ଇଏ ହେଉଛି ପୁରୀ ଶ୍ରୀକ୍ଷେତ୍ର ଦୃଶ୍ୟ ରହିଛି, ଏକ କୌତୂହଳପୂର୍ଣ୍ଣ ଦୃଶ୍ୟ ରହିଛି। ଶିବ ରହିଛନ୍ତି, ପାର୍ବତୀ ରହିଛନ୍ତି, ହାତରେ ଶିବଙ୍କ ହାତରେ ତ୍ରିଶୂଳ ରହିଛି ଆଉ ଡମ୍ବରୁ ବି ବାଜୁଛି ଏବଂ ଆକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। କେଉଁଠି ଲୋକମାନେ ମୋବାଇଲରେ ଫଟୋ ଉଠାଉଛନ୍ତି ତ କେଉଁଠି ଲୋକମାନେ ଶିବ ପାର୍ବତୀଙ୍କର ଆଶୀର୍ବାଦ ନେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ ରହିଛି। ମୁଁ ଶିବଙ୍କୁ ପଚାରିବାକୁ ଚାହିଁବି, ଇଏ ବେଶ କାହିଁକି ଆଉ ରିକ୍ସାରେ ବସି ବୁଲିବା କ'ଣ ପାଇଁ ଭାବିଲେ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ସାରା ଓଡ଼ିଶା ଲୋକମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ପ୍ରଫୁଲ୍ଲ ମଲା, କଟକରୁ ଆସିଛି। ଆଉ ସବୁ ବର୍ଷ ମଧ୍ୟ ଶିବ ପାର୍ବତୀ ଭେଷ ହେଇକି ଆସୁ, ଭଗବାନଙ୍କ ନୀଳା। ଆଉ ଆଜିର ନିଆରା ଇଚ୍ଛା ହେଲା କି ନାଇଁ, ଭଗବାନଙ୍କ ଭେଷ ଧାରଣ କରିକି ଟିକେ ପ୍ରଭୁଙ୍କ ସେବା କରିବା ପାଇଁ ଟିକେ ଆସିଛି। ଆଉ ମୁଁ ଆନନ୍ଦିତ ହେଇକି ଆଜି ରିକ୍ସାରେ ଟିକେ ଆମ ବଡ଼ ଦାଣ୍ଡରେ ବୁଲୁଛି। ବହୁତ ଖୁସି ଅନୁଭବ କରୁଛି, ବହୁତ ବହୁତ ଖୁସି ମୁଁ।
ନିହାତି ଭାବେ ଶିବ ପାର୍ବତୀଙ୍କର ଦେଖିବେ ଭିଡ଼ ଜମିଛି। ଏ ଭିଡ଼ ବୟାନ କରୁଛି ଲୋକମାନେ କେତେ ଖୁସି ଅଛନ୍ତି ଶିବ ପାର୍ବତୀଙ୍କୁ ନିକଟରେ ପାଇ। ଏବଂ ପାର୍ବତୀ ପାଖକୁ ଯିବାକୁ ଚାହିଁବି, ଆପଣ ପାର୍ବତୀ ହୋଇଛନ୍ତି, ଆଶୀର୍ବାଦ କରୁଛନ୍ତି, ଶିବଙ୍କ ସାଙ୍ଗେ ରିକ୍ସାରେ ବୁଲୁଛନ୍ତି। ଆଜି ରଥଯାତ୍ରା ଅଛି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଗୁଣ୍ଡିଚା ରଥଯାତ୍ରା। ଆଉ ଏ ରଥଯାତ୍ରା ଉପଲକ୍ଷେ ଯେହେତୁ ଜଗନ୍ନାଥ ଆମ ଓଡ଼ିଆଙ୍କର ଗର୍ବ, ଓଡ଼ିଆ ନୁହେଁ, ଆମ ସାରା ପୃଥିବୀର ଗର୍ବ, ତ ତାଙ୍କ ପର୍ବରେ ଆମେ ଶିବ ପାର୍ବତୀ ରୂପେ ରୂପ ଧାରଣ କରି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ତାଙ୍କରି ସେବାରେ ହିଁ ଆଜି ଆମେ ଆସିଛୁ। ବହୁତ ଖୁସି।
ସେବାରେ ଆସିଛନ୍ତି ଏବଂ ଜଣେ ଯେ ରିକ୍ସା ଚଲେଇକି ଯୋଉ ଭାଇଟି ନେଉଛନ୍ତି, ଆପଣଙ୍କୁ ବୁଲଉଛନ୍ତି, କେମିତି ଲାଗୁଛି?
ହଁ, ସିଏ ବୁଲଉଛୁ, ଆମେ ତ ସେବା କରିପାରୁନୁ, ମନ ଖୁସିରେ ଗୋଟେ ଏଟା କରୁଛୁ ଆଉ।
ମନ ଖୁସିରେ ଏ ଭିଡ଼ ବୟାନ କରୁଛି ପୁରୀ ବଡ଼ଦାଣ୍ଡରେ ଶିବ ପାର୍ବତୀ ଆଜି ଯେତେବେଳେ ରିକ୍ସାରେ ବୁଲୁଛନ୍ତି, ରିକ୍ସାରେ ଯାଉଛନ୍ତି, ଲୋକମାନେ କୌତୂହଳପୂର୍ଣ୍ଣ ଦୃଶ୍ୟକୁ ଦେଖିବା ପରେ ସେଲ୍ଫି ନେଉଛନ୍ତି ତ କିଏ ଆଶିଷ ଭିକ୍ଷା କରୁଛନ୍ତି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସତୀଶ ସେଣ, ନନ୍ଦିଘୋଷ ଟିଭି।